ତେବେ ଅଭିନେତା ରାଇମୋହନ ପରିଡ଼ାଙ୍କ ମୃତ୍ୟୁକୁ ନେଇ ଆସିଲା ଏକ ବହୁତ ବଡ଼ ଖବର। ତେବେ ଆପଣମାନେ ସମସ୍ତେ ଓଲିଉଡ ଜଗତରେ ଜଣାଶୁଣା ଅଭିନେତା ରାଇମୋହନ ପରିଡ଼ାଙ୍କ ମୃତ୍ୟୁ ବିଷୟରେ ନିଶ୍ଚିତ ଭାବେ ଶୁଣିଥିବେ। ତେବେ ଅଭିନେତା ରାଇମୋହନ ପରିଡ଼ାଙ୍କ ମୃତ୍ୟୁକୁ ନେଇ ଏବେ ସାରା ରାଜ୍ୟରେ ଏକ ଆଶ୍ଚର୍ଯ୍ୟଜନକ ପରିସ୍ଥିତି ସୃଷ୍ଟି ହୋଇଛି। ତେବେ ତାଙ୍କ ମୃତ୍ୟୁକୁ ନେଇ ସମସ୍ତେ ବହୁତ ଆଶ୍ଚର୍ଯ୍ୟ ହେବା ସହ ସମସ୍ତେ ଏହାର କାରଣ କ'ଣ ବୋଲି ପ୍ରଶ୍ନ କରିଛନ୍ତି। ଏବେ ଏବେ ତାଙ୍କ ମୃତ୍ୟୁକୁ ନେଇ ଆସିଛି ଆଉ ଏକ ଖବର। ତେବେ ତାଙ୍କ ମୃତ୍ୟୁର କାରଣ କ'ଣ ଏପର୍ଯ୍ୟନ୍ତ ବି ଜଣାପଡ଼ିନାହିଁ। ଜଣେ ବ୍ୟକ୍ତି ଏହି ଘଟଣାକୁ ନେଇ କହିଛନ୍ତି କି ରଞ୍ଜିତା ମ୍ୟାଡମ୍ ଆଉ ରାଇମୋହନ ସାର୍ଙ୍କ ପକ୍ଷରେ ରଞ୍ଜିତା ମ୍ୟାଡମ୍ ଝିଅମାନଙ୍କ ସପୋର୍ଟ ନେଇଥିବେ। ତେବେ ସେମାନେ ରାଇମୋହନ ବାବୁଙ୍କୁ ଏକା ଛାଡ଼ି ଚାଲିଯିବାଟା ସବୁଠାରୁ ବଡ଼ ଭୁଲ ଥିଲା। ତେବେ ସେ ଇଣ୍ଟରକାଷ୍ଟ ମ୍ୟାରେଜ୍ କରିଥିଲେ ଏବଂ ତାଙ୍କର ଦୁଇଟି ଝିଅଙ୍କର ମଧ୍ୟ ପୁଅ ନାହାନ୍ତି। ତେବେ କିଏ କେତେ ଜମିବାଡ଼ି ନେବେ ସେ କଥାରେ ଟଣାଓଟରା ହୋଇଥିବ। ତେବେ ବର୍ତ୍ତମାନ ଯାହା ଶୁଣିବାକୁ ମିଳୁଛି, ତାଙ୍କ ସାନ ଝିଅ ଚାହୁଁଥିଲେ ଲ ପଢ଼ିବାକୁ, ହୁଏତ ରାଇମୋହନ ତାଙ୍କର ଇଚ୍ଛା ପୂରଣ କରିବାକୁ ଫେଲ୍ ମାରିନେଇଛନ୍ତି। ତେବେ ସେଥିପାଇଁ ହୁଏତ ଝଗଡ଼ା ହୋଇଥିବ ଆଉ ସେ ଏମିତି ଆତ୍ମହତ୍ୟାର ରାସ୍ତା ବାଛି ନେଇଥିବେ। ତେବେ ରାଇମୋହନଙ୍କ ସ୍ତ୍ରୀ ଏବଂ ତାଙ୍କ ଝିଅ ରାଗି କରି ତାଙ୍କୁ ଛାଡ଼ିଯିବାଟା ଠିକ୍ ନଥିଲା, ଆଉ ଏଇଭଳି ଅବସ୍ଥାରେ ତାଙ୍କୁ ଛାଡ଼ିକି ଗଲେ ଏଇଟା ବଡ଼ ଭୁଲ ଥିଲା, ଆଉ ସେଥିପାଇଁ ହୁଏତ ସେ ଏହି ଆତ୍ମହତ୍ୟାର ରାସ୍ତା ବାଛିନେଲେ।